ଏମିତି ଦାନ୍ତଟାକୁ କେଲଉଛ କାହିଁକି? 35 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ ବାହା ହେଇପାରୁନି। ପ୍ରଥମ ଯେ ପୁଅକୁ ବାହା ହେଲି, ଛଅଟା ଖାସି ତିନିଟା ବୁଦା ଦେଇ ବାହା ହେଇଥିଲି ଯେ, କିନ୍ତୁ ବାହା ହେଇକି ବାଟରେ ଆଇଲା ବେଳେ ମୋ ବର ଗୋଟେ ପାଗିଳିକୁ ନେଇକି ପଳେଇଲା। ଦ୍ୱିତୀୟରେ ଯାହାକୁ ବାହା ହେଲି, ତାଙ୍କର ପହଞ୍ଚି ଦେଖିଲା ବେଳକୁ ତାର 32ଟା ମାଇଲା, ମୁଁ 33 ନମ୍ବର। ମୁଁ ଭାବିଲି ଏ ଝାଡ଼ା ମାଣ୍ଡିଆଟାର ପରିବାର ନା ମାଇପ ପେଟି। ସେଠୁ ପଳେଇ ଆସିଲି। ତାପରେ ତୃତୀୟରେ ଯାହାକୁ ବାହାରିଲି, ସେ ଝାଡ଼ା ମାଣ୍ଡିଆଟା ହାତ ଗଣ୍ଠି ପଡ଼ିବା ପୂର୍ବରୁ ସେ ଝାଡ଼ା ମାଣ୍ଡିଆଟା ମରିଗଲା। ବାହାଘର ପରେ କ'ଣ ହୁଏ, ମୋର 35 ବର୍ଷ ହେଲାଣି, ମୁଁ ଜାଣିପାରୁନାହିଁ। ଚିନ୍ତାରେ ମୋ ମୁଣ୍ଡରେ ପ୍ରବଳ ଉକୁଣି ହେଇଗଲା, ମୁଁ ନଣ୍ଡା ହେଇପଡ଼ିଲି। ଏ ଟିକେ ଟିକେ ଉଠିଲାଣି। ମିଛ ଭାବୁଛ କି? ଦେଖୁନ, ଦେଖ, ଦେଖିଲ, ମୁଣ୍ଡର ବାଳ ଉଠୁନାହିଁ ବୋଲି ମୁଁ କେଶି ଲଗେଇକି ଧରମ ଘଇତା କରୁଛି। ଏଠାରୁ ମୁଁ ଧରମ ଘଇତା କରିବି ନା ଧରମ ଘଇତା।
ନା, ଠାକୁର ଡାକିକି କିଛି ଲାଭ ନାହିଁ। ଏବେ ତମ ବାହାନକୁ ଡାକିଲେ ସିଏ ସବୁ ଠିକ ଡାକ ଶୁଣିବେ। ଧାୟ ନମଃ।
No, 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 no.
ଉଦୟ ସ୍ୱାହା। ପେଚା ପଚାୟତ ମଙ୍ଗଳାୟ ନମଃ। ପୁସରାୟ ଚଂ ଚಂ ପଟ ପଟ।
ଇରେ ହେଇ, ଏଇଠି ଗୋଟେ ନୁଙ୍ଗୁରା ବାବା ବଇଛି। କେହି ମୋ ଧରମ ଘଇତା କଲେ ମୁଁ ଠିକ ଛୁଆ ଜନ୍ମ କରିପାରିବି। ଯାଉଛି, ତା ଧ୍ୟାନ ଭାଙ୍ଗିବି।
ଏ ମେଞ୍ଚର ଚୁଟି, ତୁ ଏ ମୋ ଧ୍ୟାନ କାହିଁକି ଭାଙ୍ଗିଲୁ?
ମୁଁ ତମକୁ ଧରମ ଘଇତା କରିବି ବୋଲି।
No, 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 no.
ଏ ଧରମ ଘଇତା।
ଝାଡ଼ା ବସିଆ, ଆଜିଠାରୁ ତୁ ମୋ ଧରମ ଘଇତା ହେବୁ। ତୋ ପାଖରୁ ଖାଲି ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରିବୁ।
No, no, no.
କୁକୁଡ଼ା ଛେଳିଲେ ଏତେ ଛୁଆ ଜନ୍ମ କରିବୁ? ଓ ମତେ ଆଉ ଏତେ କଷ୍ଟ ଦିଏ।